ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ତ ଆଜି ଆମେ ଆସି ସିଧାସଳଖ ବର୍ତ୍ତମାନ ପହଞ୍ଚିଛୁ ନରାଜରେ। ଆଉ ଗୋଟେ କଥା ଯଦି ଆମେ ବିଚାର କରିବା, ଲଗାଣ 3 ଦିନ ବର୍ଷା ହେବା ପରେ ଯାହାଫଳରେ ସାରା ରାଜ୍ୟରେ ପୁରା ଆତଙ୍କ ଖେଳି ଯାଇଥିଲା, ଯେଉଁଟାକି ବନ୍ୟା ପାଣି, ଯେଉଁ ନଈ, ଆମେ ଯଦି ବର୍ଷା ପାଣି କଥା କହିବା, ବର୍ଷା ପାଣି ପୁରା ଘରେ ଘରେ ଲୋକଙ୍କ ପଶି ଯାଇଥିଲା। ତ ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ସେ ଭିଜୁଆଲ୍ ଦେଖାଇବେ। ଏଇଟା ନରାଜରେ ଆମେ ଆସି ପହଞ୍ଚିଛୁ। ଦେଖୁଥିବେ ଏଇ ଯେଉଁ ନରାଜରେ ପାଣିର ପତନ କିଭଳି ପ୍ରକାରର, ନଦୀର ପତନ ବୃଦ୍ଧି ପାଇଛି, କେତେ ଜୋରରେ ମଧ୍ୟ ପାଣି ଦେଖନ୍ତୁ ଚାଲୁଛି ଏଠି। ତେଣୁ ଲଗାଣ ଯେଉଁ 3 ଦିନ ବର୍ଷା ଲାଗି ରହିଥିଲା, ଯାହାଫଳରେ କି ହୀରାକୁଦରେ 28ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ହେଇଛି, ଯାହା ସୂଚନା ମିଳୁଛି। ତେଣୁ ଆପଣମାନେ ବୁଝିପାରୁଥିବେ ଯେ 28ଟି ଗେଟ୍ ଖୋଲା ହେଲା ପରେ ତ ନଦୀର ଜଳ ପତନ ବୃଦ୍ଧି ପାଇଯାଇଛି। ମୁଁ ସିଧାସଳଖ କ୍ୟାମେରାମାନଙ୍କୁ ଦେଖେଇବି, ତ ନଦୀର ଜଳ ପତନ ବୃଦ୍ଧି ପାଇଯାଇଛି। ମୁଁ ସିଧାସଳଖ କ୍ୟାମେରାମାନଙ୍କୁ ଦେଖେଇବି, କହିବି ସେ ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ନରାଜରେ ଆମେ ଯେଉଁ ଅଛୁ, ନରାଜରେ ପହଞ୍ଚୁ। ନରାଜରେ ଦେଖନ୍ତୁ କେଉଁଭଳି ପ୍ରକାର ପାଣିର ସୁଅ ମଧ୍ୟ କେତେ ଜୋରେ ଚାଲୁଛି। ତ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ, ଚତୁଃପାର୍ଶ୍ୱ ଲୋକ ଯେଉଁମାନେ ନଈ କୂଳରେ ଯାହାର ଘର ଅଛି ସବୁ, ସେମାନେ ମଧ୍ୟ ନିଜେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ସୂଚନା ଦେଇଛନ୍ତି, ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ସୂଚନା ଦେଇଛନ୍ତି, ଯଦି ପାଣି ଆଶଙ୍କା ବଢ଼ିଲା ଆଉ ଯଦି ପାଣି ବନ୍ୟା ଯଦି ପରିସ୍ଥିତି ଉପୁଜେ, ସେଥିପାଇଁ ମଧ୍ୟ ଆଗରୁ ପ୍ରସ୍ତୁତ ରଖାହେଇଛି। ବିଭିନ୍ନ ପ୍ରକାରର ଲୋକମାନଙ୍କୁ କିଭଳି ପ୍ରକାରର ବନ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ଲୋକମାନଙ୍କୁ କିଭଳି ପ୍ରକାରର ଶୁଖିଲା ଖାଦ୍ୟ ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସରକାର ତତ୍ପର ଅଛନ୍ତି। ତ ଯାହା ଅନୁମାନ କରାଯାଉଛି, ଯେଉଁ 28ଟି ଗେଟ୍ ଖୋଲା ହେଇଛି ହୀରାକୁଦରେ, ସେ 28ଟି ଗେଟ୍ ଖୋଲିବା ଯୋଗୁଁ ଜଳପତନ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ସୂଚନା ଯାହା ରହିଛି କି ଆଜି ରାତି ସୁଦ୍ଧା ମଧ୍ୟ ଜଳପତନ ଆହୁରି ମଧ୍ୟ ବୃଦ୍ଧି ପାଇବ। ତେଣୁ ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ନରାଜରୁ। ତେଣୁ କେଉଁଭଳି ପ୍ରକାର ପାଣିର ସୁଅ କେତେ ଜୋରରେ ଗତି, କେତେ ଜୋରରେ ଯାଉଛି। ତ ପାଖ ମତ୍ସ୍ୟଜୀବୀ ହୁଅନ୍ତୁ, ତ ଏଇ ଯେଉଁ ବନ୍ୟାକୁ ନେଇକରି ରାଜ୍ୟ ସରକାର ମଧ୍ୟ ସୂଚନା ଦେଇଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ନଈରେ ପ୍ରାୟ ମାଛ ଧରିକି ସେମାନେ ଗୁଜୁରାଣ ମେଣ୍ଟାଉଥାନ୍ତି ତାଙ୍କର, ତାଙ୍କୁ ମଧ୍ୟ ବାରଣ କରାହେଇଛି ନଈକୁ ଯିବା ପାଇଁ। ତ ନିଶ୍ଚିତ ଭାବରେ ଏଇଟା ଅତି ଦୁଃଖର କଥା, ଯଦି 3 ଦିନ ବର୍ଷା ପରେ ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ସମୟରେ ଲୋକମାନଙ୍କର ଜୀବନ ଜୀବିକା ଦୁଇଟାଙ୍କ ଯେମିତି ଉଭୟ ଛଡ଼େଇ ନେଇଛି ଲୋକମାନଙ୍କର, ତା ସମୟରେ ଯେଉଁ ବନ୍ୟା ଭଳି ଦୈବ ସାଜୁଛନ୍ତି, ଦାଉ ସାଜୁଛନ୍ତି, ତ ସେଥିପାଇଁ ବହୁତ ଦୁଃଖ, ଲୋକମାନେ ମଧ୍ୟ ବହୁତ ଚିନ୍ତାରେ ମଧ୍ୟ ଅଛନ୍ତି। ମୁଁ ନରାଜରୁ କ୍ୟାମେରା ପର୍ସନ ଦିଲ୍ଲୀପ ପାଢ଼ୀ ସହ ରଜତ କୁମାର, ଜ୍ୟୋତିପ୍ରଭା ନ୍ୟୁଜ୍।